ରାତି ପାହିଲେ ପରୀକ୍ଷା ହେଲେ ପାଠ ପଢ଼ିବାକୁ ଘରେ ବିଜୁଳି ନାହିଁ। ଅନ୍ଧାରରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। କିଏ ଲଣ୍ଠନ ଜାଳିଛି ତ ଆଉ କାହା ପାଇଁ ସାହା ମହମବତୀ ଆଲୁଅ। ମିଞ୍ଜି ମିଞ୍ଜି ଆଲୁଅରେ ବହିକୁ ମୁହଁ ମାଡ଼ି ପିଲା ପାଠ ପଢ଼ୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଥିବା ସମସ୍ତ ପଞ୍ଚାୟତରେ ଗତ କିଛି ଦିନ ହେବ ବିଦ୍ୟୁତ ପରିଚାଳନାରେ ତ୍ରୁଟି ଦେଖାଦେଉଛି। ସୂଚନା ଅନୁସାରେ, ଟାଟା ପାୱାର ତାର ମେଣ୍ଟେନାନ୍ସ କାମ ପାଇଁ ଗରଦପୁର ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରଖୁଛି। କିନ୍ତୁ ଅଭିଯୋଗ ହେଉଛି ଯେ ଯେଉଁଦିନ ଏବଂ ଯେଉଁ ସମୟରେ ବିଦ୍ୟୁତ ସରବରାହ ବନ୍ଦ ରହିବାର ଥାଏ, ଉପଭୋକ୍ତାଙ୍କୁ କୌଣସି ସୂଚନା ଦିଆଯାଇନଥାଏ। ବେଳେବେଳେ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ, ସେ ନେଇ ଉପଭୋକ୍ତାଙ୍କ ନିକଟକୁ ଯେଉଁ ମେସେଜ ଆସିଥାଏ, ସେଥିରେ ସମ୍ପୂର୍ଣ୍ଣ ତ୍ରୁଟି ଥିବାର ଅଭିଯୋଗ ଆସିଛି।
ତ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତ ଯେତେବେଳେ ଲାଇନ୍ କାଟୁଛନ୍ତି ସେମାନେ, କିଛି ଗୋଟେ ଆମକୁ ତା ପରକୁ ମାନେ ତା ପୂର୍ବରୁ ମେସେଜ୍ କିଛି ଦେଉନାହାନ୍ତି। ଆଉ ହଁ, 10 ମିନିଟ୍ 15 ମିନିଟ୍ କାଟି ଦିଅନ୍ତେ ବିଦ୍ୟୁତ, ସେ ଅଲଗା କଥା। ଏକାଥରେ 3 ଘଣ୍ଟା 4 ଘଣ୍ଟା ବିଦ୍ୟୁତ କାଟି ଦେଉଛନ୍ତି ତ।
ନାଇଁ, ଯେଉଁ ବିଦ୍ୟୁତ କାଟ ହେଉଛି, ତାର କିଛି ମାନେ ସୂଚନା ଆପଣଙ୍କୁ ଦିଆଯାଉନି?
କିଛି ଦିଆଯାଉନି। ତାଙ୍କର ମନମାନି ସେ ତାଙ୍କର ବିଦ୍ୟୁତ କାଟୁଛନ୍ତି। ତାପରକୁ ଆମର ପିଲାମାନଙ୍କର ଦଶମ ପରୀକ୍ଷା ଅଛି ଆଗକୁ, +2ର ପରୀକ୍ଷା ଅଛି, ତାଙ୍କର ପ୍ରିପାରେସନ୍ କରିବା ପାଇଁ ରାତି ଅଧରେ ଲାଇନ୍ ପଳାଇଲେ ସେ ଆମର ତ ଗୋଟେ ସୋର୍ସ ରହୁଛି, ସେଇ ମାନେ ବିଦ୍ୟୁତ ଉପରେ ହିଁ ଗୋଟେ ସୋର୍ସ ରହୁଛି, ଅଲଗା କିଛି ସୋର୍ସ ନାହିଁ। ତ ଗାଁ ଗହଳିର ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧା ହେଉଛନ୍ତି।
ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ସମୟରେ ମଧ୍ୟ ଘନ ଘନ ବିଦ୍ୟୁତ କାଟ କରାଯାଉଛି। ବିଦ୍ୟୁତ ବିଭାଗର ଏପରି ମନମାନି କାମକୁ ଗରଦପୁର ଅଞ୍ଚଳବାସୀ ନିନ୍ଦା କରିବା ସହିତ ସଠିକ୍ ବିଦ୍ୟୁତ ବିତରଣ ପାଇଁ ଅଭିଯୋଗ କରିଛନ୍ତି। ଗରଦପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଜେପିୱାଲ ନ୍ୟୁଜ୍।